ବଲାଙ୍ଗୀର ଲୋଇସିଂହାର ବିଜେପି ବିଧାୟକ ମୁକେଶ ମହାଲିଙ୍ଗଙ୍କ ଗାଡ଼ିକୁ ଆକ୍ରମଣ ହୋଇଛି। ବଲାଙ୍ଗୀର ସମ୍ବଲପୁର NH 26ର ବୁର୍ଡା ଛକରେ ଆକ୍ରମଣ ହୋଇଥିବା ସୂଚନା ଆସୁଛି। ବିଧାୟକଙ୍କ ଗାଡ଼ି ଉପରକୁ ଦୁଇ ଜଣ ଯୁବକ ଢେଲା ମାଡ଼ କରିଛନ୍ତି। ପଥର ମାଡ଼ରେ ବିଧାୟକଙ୍କ ପିଏସ୍ଓ ଓ ଗାଡ଼ିର ଡ୍ରାଇଭର ଆହତ ହୋଇଛନ୍ତି। ଉଭୟଙ୍କୁ ଲୋଇସିଂହା ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଗାଡ଼ିର ପଛ ସିଟ୍ରେ ବସିଥିବାରୁ ବିଧାୟକ ମୁକେଶ ମହାଲିଙ୍ଗ ସୁରକ୍ଷିତ ଥିବା ସୂଚନା ମିଳିଛି। ସେ ବାଦିବାହାଲରୁ ନିଜ ଗାଁକୁ ଫେରୁଥିବା ବେଳେ ତାଙ୍କ ଗାଡ଼ି ଉପରକୁ ଆକ୍ରମଣ ହୋଇଥିଲା। ଏ ଚିତ୍ର ଯାହା ଆପଣ ଦେଖୁଛନ୍ତି, ଯେଉଁମାନେ ଆହତ ହୋଇଛନ୍ତି ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବଲାଙ୍ଗୀର ଲୋଇସିଂହାର ବିଜେପି ବିଧାୟକ ମୁକେଶ ମହାଲିଙ୍ଗଙ୍କ ଗାଡ଼ିକୁ ଆକ୍ରମଣ ହୋଇଛି। ବଲାଙ୍ଗୀର ସମ୍ବଲପୁର NH 26 Burda ଛକରେ ଆକ୍ରମଣ ହୋଇଛି। ବିଧାୟକଙ୍କ ଗାଡ଼ି ଉପରକୁ ଦୁଇ ଜଣ ଯୁବକ ଢେଲା ମାଡ଼ କରିଥିଲେ। ପଥର ମାଡ଼ରେ ବିଧାୟକଙ୍କ ପିଏସ୍ଓ ଓ ଗାଡ଼ିର ଡ୍ରାଇଭର ଆହତ ହୋଇଛନ୍ତି, ଯେଉଁମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଯାହାର ଚିତ୍ର ଆପଣ ଦେଖୁଛନ୍ତି, ଉଭୟଙ୍କୁ ଲୋଇସିଂହା ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଗାଡ଼ିର ପଛ ସିଟ୍ରେ ବସିଥିବାରୁ ବିଧାୟକ ମୁକେଶ ମହାଲିଙ୍ଗ ସୁରକ୍ଷିତ ଥିବା ସୂଚନା ରହିଛି। ସେ ବାଦିବାହାଲରୁ ନିଜ ଗାଁକୁ ଫେରୁଥିବା ବେଳେ ତାଙ୍କ ଗାଡ଼ି ଉପରକୁ ଆକ୍ରମଣ ହୋଇଥିଲା। ତ ଆପଣ ଦେଖିପାରୁଛନ୍ତି କିଭଳି ବିଧାୟକଙ୍କ ପିଏସ୍ଓ ଏବଂ ଡ୍ରାଇଭର ଲହୁଲୁହାଣ ହୋଇଛନ୍ତି ଏବଂ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବିଧାୟକଙ୍କ ଗାଡ଼ି ଉପରକୁ ଆକ୍ରମଣ ହୋଇଛି, କିନ୍ତୁ ଯେହେତୁ ବିଧାୟକ ପଛ ସିଟ୍ରେ ବସିଥିଲେ, ସୌଭାଗ୍ୟବଶତଃ ସେ ଆକ୍ରମଣରୁ ବର୍ତ୍ତି ଯାଇଛନ୍ତି ବା ସୁରକ୍ଷିତ ଅଛନ୍ତି। କିନ୍ତୁ ତାଙ୍କ ପିଏସ୍ଓ ଏବଂ ଗାଡ଼ିର ଡ୍ରାଇଭର ପଥର ମାଡ଼ରେ ଆହତ ହୋଇଛନ୍ତି। ଦୁର୍ବୃତ୍ତମାନେ ତାଙ୍କ ଉପରକୁ ପଥର ଫୋପାଡ଼ିଥିଲେ, ଯାହା କୁହାଯାଉଛି। ଦୁଇ ଜଣ ଯୁବକ ହଠାତ୍ ଗାଡ଼ି ଆଗକୁ ଆସି ପଥର ଫୋପାଡ଼ିଥିଲେ, କିନ୍ତୁ ବିଧାୟକ ଯେହେତୁ ପଛ ସିଟ୍ରେ ବସିଥିଲେ ସେ ସୁରକ୍ଷିତ ଅଛନ୍ତି। ବଲାଙ୍ଗୀର ସମ୍ବଲପୁର NH 26ର ବୁର୍ଡା ଛକରେ ଇଏ ଆକ୍ରମଣ ହୋଇଛି। ଘଟେଶ୍ୱର ମିଶ୍ର ବଲାଙ୍ଗୀର ପ୍ରତିନିଧି ଅଧିକ ସୂଚନା ପାଇଁ ରହିଛନ୍ତି। ଘଟେଶ୍ୱର, ବିଧାୟକ ଏଠି ଅସୁରକ୍ଷିତ, କିନ୍ତୁ ଜାଣିବାକୁ ଚାହିଁବୁ କେତେବେଳେ କେମିତି ଆକ୍ରମଣ ହୋଇଛି, ଦୁଇ ଜଣ ଆହତ ହୋଇଛନ୍ତି, ପିଏସ୍ଓ ଏବଂ ଡ୍ରାଇଭର, ସେମାନଙ୍କ ଅବସ୍ଥା କଣ?
ଦେଖନ୍ତୁ ପୂଜା, ଯାହା ଜଣାପଡ଼ିଛି ଯେ ଲୋଇସିଂହା ବିଧାୟକ ଯିଏ ରହିଛନ୍ତି, ବିଜେପି ବିଧାୟକ ମୁକେଶ ମହାଲିଙ୍ଗ, ସିଏ ବାଦିବାହାଲ ଗାଁରେ ଗୋଟେ କାର୍ଯ୍ୟକ୍ରମ ଥିଲା। କାର୍ଯ୍ୟକ୍ରମ ସାରିକି ସେ ନିଜ ଗାଁକୁ ଫେରୁଥିଲେ। ଯେହେତୁ ତାଙ୍କ ଗାଁ ହେଉଛି ନଗାଁ ଖ, ତାଙ୍କ ଗାଁ, ତ ଗାଁକୁ ଫେରୁଥିବା ସମୟରେ ଯୋଉ ବଲାଙ୍ଗୀର ସମ୍ବଲପୁର ରାସ୍ତା ରହିଛି NH 26ର ବୁର୍ଡା ଛକଠାରେ ଦି ଜଣ ଯୁବକ ଆସିଥିଲେ। ଗୋଟେ ବାଇକ୍ରେ ଆସିକି ଗାଡ଼ି ସାମ୍ନାରେ ବାଇକ୍କୁ ରଖିଥିଲେ ଏବଂ ଗାଡ଼ିକୁ ଅଟକାଇଥିଲେ। ଗାଡ଼ିକୁ ଅଟକାଇବା ପରେ ଯୋଉ ପିଏସ୍ଓ ରହିଛନ୍ତି, ସେ ପିଏସ୍ଓ ଗାଡ଼ିରୁ ବାହାରକୁ ବାହାରିକି ସେମାନଙ୍କୁ ମନା କରିଥିଲେ, ଗାଡ଼ି ତୁମେ ଗାଡ଼ି ଟିକେ ସାଇଡ୍ କରନ୍ତୁ, ଗାଡ଼ି ଯେହେତୁ ବିଧାୟକ ଗାଡ଼ି ଆଗକୁ ଯିବ। ତାପରେ ତାଙ୍କ ସହିତ ବଚସା ହେଇଥିଲା। ସେମାନେ ସିଧାସଳଖ ପିଏସ୍ଓଙ୍କୁ ଆକ୍ରମଣ କରିଥିଲେ ଏବଂ ତାପରେ ପରେ ଡ୍ରାଇଭର ଯେତେବେଳେ ଗାଡ଼ିରୁ ଓହ୍ଲେଇକି ତାଙ୍କୁ ଯୋଉ ଆକ୍ରମଣରୁ ପିଏସ୍ଓଙ୍କୁ ରକ୍ଷା କରିବାକୁ ଚେଷ୍ଟା କରିଥିଲେ, ଉଭୟ ଡ୍ରାଇଭର ଏବଂ ପିଏସ୍ଓଙ୍କୁ ଦି ଯୁବକ ଆକ୍ରମଣ କରିଥିଲେ। ସେମାନଙ୍କୁ ରାସ୍ତା ଉପରେ ଘୋଷାଡ଼ି ଘୋଷାଡ଼ି ମାଡ଼ ମାରିଥିଲେ। ତାପରେ ବିଧାୟକ ଗାଡ଼ିରୁ ଓହ୍ଲେଇଥିଲେ। ବିଧାୟକଙ୍କୁ ଦେଖିବା ପରେ ଦି ଜଣ ଯୁବକ ସେଠୁ ବାଇକ୍ ଧରିକି ଫେରାର ମାରିଥିଲେ। ତାପରେ ପରେ ଯୋଉ ଗୁରୁତର ଦି ଜଣଙ୍କୁ, ଯୋଉ ବିଧାୟକଙ୍କ ଡ୍ରାଇଭର ଏବଂ ପିଏସ୍ଓଙ୍କୁ ଲୋଇସିଂହା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଯାଇଛି। ସେମାନଙ୍କୁ ବର୍ତ୍ତମାନ ଚିକିତ୍ସା କରାଯାଉଛି। ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଟିକେ ଠିକଠାକ ଥିବା ଯାହା ଜଣାପଡ଼ିଛି। ବିଧାୟକ ନିଜେ ମଧ୍ୟ ହସ୍ପିଟାଲରେ ଉପସ୍ଥିତ ଅଛନ୍ତି ଏବଂ ବିଧାୟକଙ୍କ ସହିତ ଆମେ ଯାହା ଆଲୋଚନା କରିଥିଲୁ, ତାଙ୍କ କହିବା କଥା, ହଁ, ବିଧାୟକ ଯେହେତୁ ସୁରକ୍ଷିତ ଅଛନ୍ତି।
କିନ୍ତୁ ବିଧାୟକ ସୁରକ୍ଷିତ ଅଛନ୍ତି ଘଟେଶ୍ୱର?
ବିଧାୟକ ଗାଡ଼ିରୁ ଯେତେବେଳେ ଓହ୍ଲେଇଥିଲେ, ସେ ଦି ଜଣ ଯୁବକ ଫେରାର ମାରିଥିଲେ। ଯେହେତୁ ହାତାହାତି କରିକି ମାଡ଼ ମାରିଥିଲେ, ସେ ଡ୍ରାଇଭର ଏବଂ ପିଏସ୍ଓକୁ ହିଁ ଆକ୍ରମଣ କରିଥିଲେ। ବିଧାୟକ ସୁରକ୍ଷିତ ଅଛନ୍ତି। କିନ୍ତୁ ବିଧାୟକ ଏଇଭଳିଆ ଘଟଣା ଯୋଉ ଘଟିଛି, ବିଧାୟକଙ୍କ ଗାଡ଼ିକୁ ଅଟକେଇକି ବିଚ୍ ରାସ୍ତାରେ ଦିନ ଦ୍ୱିପହରେ ତାଙ୍କୁ ମାଡ଼, ତାଙ୍କର ପିଏସ୍ଓ ଏବଂ ଡ୍ରାଇଭରଙ୍କୁ ମାଡ଼ ମରାଯିବା ଘଟଣାକୁ ନେଇକି ଅଞ୍ଚଳରେ ଗୋଟେ ଭୟର ବାତାବରଣ ଦେଖାଦେଇଛି ଏବଂ ଘଟଣାକୁ ସମସ୍ତେ ନିନ୍ଦା କରୁଛନ୍ତି।
ଓକେ ଘଟେଶ୍ୱର, ଖାସ କରି ଇଏ ଦୁଇ ଜଣ ଯୁବକ କିଏ, ଏତେ ସାହସ କୋଉଠୁ ପାଇଲେ ଯେ ବିଧାୟକଙ୍କ ଗାଡ଼ିକୁ ଆକ୍ରମଣ କଲେ, ଯେଉଁଥିରେ ଦୁଇ ଜଣ ଆହତ ମଧ୍ୟ ହୋଇଛନ୍ତି, ଏବଂ ପୋଲିସ ଏ ବାବଦରେ ବର୍ତ୍ତମାନ ସୁଦ୍ଧା କଣ ଆକ୍ସନ ନେଇଛି?